Hello friend, welcome back to my channel. ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ସାଙ୍ଗମାନେ, ଆଜି ଆମେ ଘରେ ପ୍ରସ୍ତୁତ କରିବା ଏକଦମ ହେଲ୍ଦି ଆଉ ବହୁତ ଟେଷ୍ଟି ଜଳଖିଆଟେ ପ୍ରସ୍ତୁତ କରିବା। ସାଙ୍ଗମାନେ, ବନେଇବା ବିଲକୁଲ ଇଜି, ବହୁତ କମ୍ ସମୟ ଭିତରେ ଆଉ ଇଜିରେ ପ୍ରିପାରେସନ୍ କରିପାରିବେ ଆଉ ଛୋଟ ବଡ଼ ସମସ୍ତଙ୍କ ପାଇଁ ବହୁତ ହେଲ୍ଦି। ତ ସାଙ୍ଗମାନେ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ସାଙ୍ଗମାନେ, ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଭଲ ଭାବରେ ବୁଝିପାରିବେ। ଭିଡ଼ିଓଟି ଟିକେ ଲମ୍ବା ହେବ, ବଟ୍ ବହୁତ ହେଲ୍ପଫୁଲ୍। ବିଲକୁଲ ବି ବହୁତ ବଢ଼ିଆ ଭାବରେ ଭିଡ଼ିଓଟି ଆମେ ବନେଇବା। ତ ସାଙ୍ଗମାନେ, ଡେରି ନକରି ଚାଲନ୍ତୁ ଆମେ ଏବେ ଭିଡ଼ିଓଟି ଆରମ୍ଭ କରିନେବା। ଜଳଖିଆ ପ୍ରସ୍ତୁତ କରିବା ପାଇଁ ପ୍ରଥମେ ମୁଁ ଏଠି ଗୋଟେ କପ୍ ଏଠି ଅଟା ନେଇଥିଲି। ଏଠି ସାଙ୍ଗମାନେ, ସ୍ୱାଦ ଅନୁଯାୟୀ ଲୁଣ ଆମେ ଦେଇଦେବା ଗୋଟେ ଚାମଚ, ଆଉ ଗୋଟେ ଚାମଚ ଏଠି ମୁଁ ହଳଦୀ ପାଉଡ଼ର ଦେଇଦେଉଛି, ଏହାଦ୍ୱାରା ବହୁତ ବଢ଼ିଆ କଲର୍ ଆସିବ। ଆଉ ଗୋଟେ ଚାମଚ ଏଠି ଆମେ କଳା ଜିରା ଦେଇଦେବା, ଏହାଦ୍ୱାରା ବହୁତ ବଢ଼ିଆ ଟେଷ୍ଟ ଆସିବ। ଆଉ କିଛି ମୁଁ ଏଠି ମେଥି ନେଇଛି, ମେଥି ପତ୍ର, ଡ୍ରାଏ ମେଥି ହାତରେ ଟିକେ ଏମିତି କ୍ରସ୍ କରିକି ପକାଇ ନେବେ। ତାପରେ ସାଙ୍ଗମାନେ, ଆମେ ଏଠି କିଛି ପାଣି ଆଡ଼୍ କରିବା। ଆଉ ଏଠି ମନେ ରଖିବେ ସାଙ୍ଗମାନେ, ପାଣି ବିଲକୁଲ ବି ଆପଣ ଅଧିକ ଦେବେନି। ଆପଣ ଯେମିତି ଘରେ ରୁଟି ବନାଉଛନ୍ତି, ସେମ୍ ଟାଇପ୍ର ଚକଟିବେ ଆଉ ବେଶୀ ଟାଇଟ୍ ବି ରଖିବେନି। ଏହାଦ୍ୱାରା ଆପଣ ଯେବେ ବନାଉଛନ୍ତି ଏ ଜଳଖିଆଟି ବିଲକୁଲ ବି ଭଲ ହେବନି। ତ ଏଠି କ'ଣ କରିବା, ଆମେ ଯେମିତି ଘରେ ରୁଟି ବନାଉଛନ୍ତି, ସେମ୍ ପ୍ରୋସେସ୍ରେ ଏଠି ଆମେ ତାକୁ ଭଲ ଭାବରେ ଚକଟି ନେବା। ଏଠି ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ମିନିଟ୍ ଭିତରେ ମୁଁ ଏଠି ଭଲ ଭାବରେ ଚକଟି ନେଇଛି ଆଉ ବହୁତ ବଢ଼ିଆ ଭାବରେ ଏଠି ରେଡ଼ି ବି ହେଇଯାଇଛି। ଏଇଠି ସାଙ୍ଗମାନେ, ଆମେ କ'ଣ କରିବା, ହାଲକା ଟିକେ ଏମିତି ହାତରେ ତେଲ ନେଇକି ଆମେ ଏଠି ଉପରେ ଟିକେ ଏମିତି ଲଗେଇଦେବା। ତାପରେ ତାକୁ ଏଠି 10 ମିନିଟ୍ ପାଖାପାଖି ହୋଲ୍ଡ କରିନେବା। ଏଇଠି ସାଙ୍ଗମାନେ, ଯିବା ଆମେ ମସଲା ବନେଇବା ପାଇଁ। ଏଠି ସାଙ୍ଗମାନେ, ମୁଁ ଗୋଟିଏ ପ୍ୟାନ୍ ନେଇଛି। ପ୍ୟାନ୍ରେ ଏଠି ପାଖାପାଖି 2 ଚାମଚ ଏଠି ତେଲ ଦେଇଦେଇଛି। ତେଲଟା ଏଠି ଭଲ ଭାବରେ ଗରମ ହେଲା ପରେ ଏଠି ଗୋଟେ ଚାମଚ ମୁଁ ଗୋଟା ଜିରା ଦେଇଦେଇଛି। ଆଉ ଗୋଟିଏ ଏଠି ପିଆଜ ନେଇଛି, ବିଲକୁଲ ଛୋଟ ସାଇଜ୍ର କିମା କଲା ଟାଇପ୍ର ନେଇଛି। 2ରୁ 3ଟି ଏଠି ମୁଁ ଗ୍ରୀନ୍ ଚିଲି ନେଇଛି। ଆଉ ଯଦି ଆପଣ ଛୋଟ ଛୁଆଙ୍କ ପାଇଁ ବନାଉଛନ୍ତି, ବିଲକୁଲ ବି ସ୍କିପ୍ କରିପାରିବେ, ନହେଲେ ଆପଣ କମ୍ ବେଶୀ ବି କରିପାରିବେ। ଏଇଠି ସାଙ୍ଗମାନେ, ପିଆଜଟିକୁ ଆମେ ବିଲକୁଲ ବି ଯେମିତି ବ୍ରାଉନ୍ କଲା ପର୍ଯ୍ୟନ୍ତ ଭାଜିବାନି, ଏଠି ଟିକିଏ କଞ୍ଚା ରହିଲେ ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ଏଇଠି ସାଙ୍ଗମାନେ, ପିଆଜଟି ମୋର ହାଲକା ଏଠି ନରମ ହେଇ ଆସିଲା ପରେ ମୁଁ ଏଠି କିଛି ବିନ୍ସ ଦେଇଦେଇଛି ଆଉ କିଛି ଫ୍ରେଶ୍ ଗାଜର ବି ଦେଖିପାରୁଥିବେ କାଟିକି ଦେଇଛି। ଆଉ କିଛି ବନ୍ଧା କୋବି ଏଠି ମୁଁ ଦେଇଦେଉଛି ଆଉ କିଛି ଗ୍ରୀନ୍ ମଟର ବି ଏଠି ଦେଇଦେଉଛି। ଏଇଠି ସାଙ୍ଗମାନେ, ଆପଣ କ'ଣ କରିବେ, ଆପଣଙ୍କ ପସନ୍ଦ ହିସାବରେ ଭେଜିଟେବୁଲ୍ ଦେଇପାରିବେ। ଯେମିତିକି ଏଠି ଆପଣ ଫୁଲକୋବି କିମ୍ବା ଆଉ କୌଣସି ବି ଭେଜିଟେବୁଲ୍ ଆପଣଙ୍କ ପସନ୍ଦ ଯେଉଁଟା ଖାଇବା ପାଇଁ ଏଠି ଆପଣ କମ୍ ବେଶୀ କରିକି ଦେଇପାରିବେ। ଏଇଠି ସାଙ୍ଗମାନେ, କ'ଣ କରିବା, ଆମେ ଏଠି ଢକ୍କଣଟି ଲଗାଇ ନେବା, ଯେମିତି ଆମର ଭେଜିଟେବୁଲ୍ଟି ବଢ଼ିଆ ଭାବରେ ସିଝି ଆସିବ। ପାଖାପାଖି ଏଠି ଆପଣ 1ରୁ 1.5 ମିନିଟ୍ ଏମିତି ଢକ୍କଣ ଲଗାଇ ନେବେ, ଦେଖିବେ ବହୁତ ବଢ଼ିଆ ଭାବରେ ଭେଜିଟେବୁଲ୍ଟି ସିଝିଯିବ। ଆଉ ଏଠି ଫ୍ଲେମ୍ଟିକୁ ବିଲକୁଲ ବି ହାଇ ରଖିବେନି। ତ ସାଙ୍ଗମାନେ, ଏଠି ଦେଖିପାରୁଥିବେ ଭେଜିଟେବୁଲ୍ଟି ଅଲମୋଷ୍ଟ ମୋର ବଢ଼ିଆ ଭାବରେ ସିଝି ଆସିଛି। ଏଇଠି ଆମେ କ'ଣ କରିବା, ତାକୁ ଆଉଥରେ ଟିକେ ଭଲ ଭାବରେ ଗୋଳେଇ ନେବା। ଏଇଠି ସାଙ୍ଗମାନେ, ମୁଁ 2ରୁ 3ଟି ଏଠି ସିଝା ଆଳୁ ନେଇଥିଲି ଆଉ ହାତରେ ତାକୁ ଦେଖିପାରୁଥିବେ ଭଲ ଭାବରେ ଚକଟି ନେଇଛି। ଏଇଠି ସାଙ୍ଗମାନେ, ଆଳୁଟି ଦେଲା ପରେ ଆମେ ଏଥିରେ କିଛି ମସଲା ଆଡ଼୍ କରିବା। ଯେମିତିକି ମୁଁ ଏଠି ସ୍ୱାଦ ଅନୁଯାୟୀ ଲୁଣ ଗୋଟେ ଚାମଚ ଦେଇଦେଇଛି, ଆଉ ଏଠି ଗୋଟେ ଚାମଚ ଏଠି ହଳଦୀ ପାଉଡ଼ର, ଆଉ ଗୋଟେ ଚାମଚ ଏଠି ମୁଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଉଛି। ଏଇଟା ଟିକେ ବଢ଼ିଆ କଲର୍ ଆସିବା ପାଇଁ, ବିଲକୁଲ ଅପସନାଲ୍ ଅଛି। ଆଉ ଏଠି ହାତ ତିଆରି ମୋର ଗରମ ମସଲା ନେଇଛି, ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ସାଙ୍ଗମାନେ, ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ଅଛି, ଏଠି ବି ମ୍ୟାଗି ମସଲା ଜାଗାରେ ଦେଇପାରିବେ, ନହେଲେ ଚିକେନ୍ ମସଲା ବି ଦେଇପାରିବେ। ଏଠି ମୋ ପାଖରେ ମ୍ୟାଗି ମସଲା ଥିଲା, ମୁଁ ଏଠି ଗୋଟିଏ ମ୍ୟାଗି ମସଲା ଦେଇଦେଇଛି। ଯଦି ଆପଣଙ୍କ ପାଖରେ ମ୍ୟାଗି ମସଲା ନାହିଁ, ଚିକେନ୍ ମସଲା ବି ଦେଇପାରିବେ। ସବୁ ମସଲାକୁ ଦେଇକି ଆମେ ଏଠି ଭଲ ଭାବରେ ଆଉ 1ରୁ 2 ମିନିଟ୍ ଟିକେ ଭଲ ଭାବରେ ତାକୁ ମିଶାଇ ନେବା। ଫ୍ଲେମ୍ଟିକୁ ସାଙ୍ଗମାନେ ଏଠି ବିଲକୁଲ ସ୍ଲୋ ରଖିବେ ଆଉ ମସଲାଟିକୁ ଭଲ ଭାବରେ ଏମିତି ମିଶାଇ ନେବେ। ଏଠି ସାଙ୍ଗମାନେ, ଆମେ କ'ଣ କରିବା, ଟିକେ ଫ୍ରେଶ୍ ଧନିଆ ପତ୍ର ଦେଇଦେବା ଆଉ ଟିକେ ବଢ଼ିଆ ଲୁକ୍ ଆସିବା ପାଇଁ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଠି ସାଙ୍ଗମାନେ, ମୁଁ ଧନିଆ ପତ୍ର ଦେଇଦେଇକି ଫ୍ଲେମ୍ଟିକୁ ବନ୍ଦ କରି ନେଇଛି ଆଉ ଏବେ ମସଲାଟି ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ସାଙ୍ଗମାନେ, ଯେଉଁ ଅଟାଟି ମୁଁ ଚକଟିକି ରଖିଥିଲି, ଏଠି ଦେଖିପାରୁଥିବେ 5ରୁ 10 ମିନିଟ୍ ହେଇଯାଇଛି ଆଉ ଅଟାଟି ବଢ଼ିଆ ଭାବରେ ସେଟ୍ ହେଇଯାଇଛି, ବିଲକୁଲ ନରମ ଆଉ ବିଲକୁଲ ସଫ୍ଟ ହେଇଛି। ଆଉ ସାଙ୍ଗମାନେ ଦେଖିପାରୁଥିବେ, ଏଇଠି ଆମେ କ'ଣ କରିବା, ତାର ପେଡ଼ା ବନେଇବା ବା ଡୋ ବନେଇବା, ଯେତେ ଟିକେ ଆପଣ ଦରକାର। ଏଠି ମନେ ରଖିବେ ସାଙ୍ଗମାନେ, ବିଲକୁଲ ଛୋଟ ଛୋଟ ପେଡ଼ା ବନେଇବେ, କାରଣ ଆମର ଏଠି ରୁଟି ବିଲକୁଲ ବି ପତଳା ହେବା ଦରକାର। ଏଠି ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏଠି 6ଟି ପେଡ଼ା କରି ନେଇଛି ଆଉ ହାତରେ ଏମିତି ଗୋଲ କରି ନେବେ।
ଆଉ ଏଠି ଆମେ ଟିକେ ଏଠି ମଇଦା ଡଷ୍ଟିଂ କରିକି ଆମେ ଏଠି ରୁଟିଟି ବେଲି ନେବା। ମୁଁ ଏଠି ରୁଟିଟି ବେଲୁଛି, ଆପଣ ଦେଖନ୍ତୁ, ସେମ୍ ଏଇ ପ୍ରୋସେସ୍ରେ ବେଲିବେ। ଆପଣ ଯେଉଁ ଘରର ରୁଟି ବନାଉଛନ୍ତି, ଟିକେ ହାଲକା ମୋଟା ରହୁଛି, ବଟ୍ ଏଠି ବିଲକୁଲ ବି ପତଳା ବନେଇବେ। ଏହାଦ୍ୱାରା ଜଳଖିଆଟି ବହୁତ କ୍ରିସ୍ପି ହେବ, ବହୁତ ବଢ଼ିଆ ଲାଗିବ ଖାଇବା ପାଇଁ ଆଉ ବହୁତ ମଜେଦାର ହେବ। ଏଠି ସାଙ୍ଗମାନେ ଦେଖନ୍ତୁ, ମୁଁ ପୁରା ପତଳା କରିକି ବଢ଼ିଆ ଭାବରେ ଏଠି ବେଲି ନେଇଛି। ଆପଣଙ୍କୁ ଏବେ ଦେଖାଉଛି କେତେ ପତଳା କରିକି ମୁଁ ବେଲୁଛି। ଦେଖନ୍ତୁ, ପୁରା ଏଠି ହାଲକା ହାଲକା ମଇଦା ଲଗେଇକି ଏମିତି ଆପଣ ବେଲି ନେବେ। ଏଇଠି ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ଭାବରେ ମୁଁ ପତଳା କରିକି ବେଲିଛି। ଏମିତି ଏତିକି ଆପଣ ପତଳା ବେଲିଲେ ଆପଣଙ୍କର ଜଳଖିଆଟି ବହୁତ ବଢ଼ିଆ ହେବ, ଦେଖିପାରୁଥିବେ। ଏଇଠି ସାଙ୍ଗମାନେ କ'ଣ କରିବା, ଆମର ମସଲାଟି ବଢ଼ିଆ ଭାବରେ ଥଣ୍ଡା ହେଇଯାଇଛି। ସାଙ୍ଗମାନେ, ଏଇଠି ଆପଣ ମନେ ରଖିବେ, ଆପଣଙ୍କର ମସଲାଟା ଥଣ୍ଡା ହେଲା ପରେ ଆପଣ ଏମିତି ଟପିଂ କରିବେ। ନହେଲେ ଯଦି ଗରମ ବନାଉଛନ୍ତି ତ କ'ଣ ହେବ, ଆପଣଙ୍କର ଯେଉଁ ଏଇ ଜଳଖିଆଟି ମଝିରୁ ଫାଟିଯିବ। ବିଲକୁଲ ଥଣ୍ଡା ହେଲା ପରେ ମୁଁ ଦେଖିପାରୁଥିବେ, ଏମିତି ଆପଣ ପକେଟ୍ ଟାଇପ୍ର ଫୋଲ୍ଡିଂ କରିନେବେ। ତାପରେ ଏଠି ହାଲକା ମୁଁ ଏମିତି ପାଣି ଲଗେଇ ନେଉଛି, ବିଲକୁଲ ବି ଆପଣଙ୍କ ପରଠା ଖୋଲିବନି। ଆଉ ପୁରା ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏଠି ରେଡ଼ି ହେଇଗଲା। ଏହିପରି ଭାବରେ ମୁଁ ଆଉ ଗୋଟେ ସାଙ୍ଗମାନେ ବନେଇ ନେଉଛି। ସେମ୍ ପ୍ରୋସେସ୍ରେ ଆପଣ ମସଲା ଦେଇଦେବେ ଆଉ ଦୁଇ ପଟ ସାଇଡ଼୍ରେ ପ୍ରଥମେ ଏମିତି ଫୋଲ୍ଡିଂ କରିନେବେ, ଆଉ କିଛି ହାତରେ ଏମିତି ପାଣି ଲଗେଇକି ବାସ୍ ଏମିତି ଫୋଲ୍ଡିଂ କରିନେବେ, ବହୁତ ବଢ଼ିଆ ଦେଖାଯିବ। ଏଠି ସାଙ୍ଗମାନେ ସବୁଗୁଡ଼ିକ ଏମିତି ରେଡ଼ି କଲା ପରେ ମୁଁ ଗୋଟେ ପ୍ୟାନ୍ ନେଇଛି। ପ୍ୟାନ୍ରେ ଏଠି ସାଙ୍ଗମାନେ ବିଲକୁଲ ବି ତେଲ ଆପଣ କିଛି ବି ଦେବେନି, ପୁରା ଡ୍ରାଏ ପ୍ୟାନ୍ରେ ଆଗ ଏମିତି ପକାଇ ନେବେ। ତାପରେ ସାଙ୍ଗମାନେ ତାକୁ ପାଖାପାଖି 30ରୁ 40 ସେକେଣ୍ଡ ଏମିତି ଆପଣ ଟିକେ ସ୍ଲୋ ଫ୍ଲେମ୍ରେ ତଳ ଉପର କରିନେବେ ଆଉ ବିଲକୁଲ ବି ଏଠି ତେଲ ଦେବେନି। ଏଇଠି ସାଙ୍ଗମାନେ ଭଲ ଭାବରେ ଦୁଇ ପଟ ଉପର ତଳ କଲା ପରେ ମୁଁ ଏଠି 2 ଚାମଚ ଏଠି ମୁଁ ତେଲ ଦେଇଦେଇଛି। ଆପଣଙ୍କ ପାଖରେ ବଟର୍ କିମ୍ବା ଘିଅ ଯାହା ବି ଅଛି ଆପଣଙ୍କୁ ପସନ୍ଦ, ଏଠି ଆପଣ ଦେଇପାରିବେ। ଆଉ ବିଲକୁଲ ସ୍ଲୋ ଫ୍ଲେମ୍ରେ ସାଙ୍ଗମାନେ ଏଠି ଫ୍ରାଏ କରିବେ। ଆଉ ବିଲକୁଲ ବି ବେଶୀ ଫ୍ଲେମ୍ କରିବା ଦ୍ୱାରା ଆପଣଙ୍କର ହେବ ଜଳିଯିବ ପରଟାଟି ବା ଏଇ ଜଳଖିଆଟି ଜଳିଯିବ ଆଉ ବିଲକୁଲ ବି ଖାଇବା ପାଇଁ ଭଲ ଲାଗିବନି। ସ୍ଲୋ ଫ୍ଲେମ୍ରେ ଏମିତି ମୁଁ କରିକି ରେଡ଼ି କରି ନେଇଛି। ସେମ୍ ପ୍ରୋସେସ୍ରେ ସାଙ୍ଗମାନେ ମୁଁ ଦେଖନ୍ତୁ ଆଉ ଗୋଟିଏ ଆପଣଙ୍କୁ କରିକି ଦେଖାଉଛି, ବିଲକୁଲ ବି ସେମ୍ ବଢ଼ିଆ ଭାବରେ ରେଡ଼ି ହେଇଯିବ। ଏଇଠି ସାଙ୍ଗମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଏ ଦୁଇଟି ଯାକ ବି ରେଡ଼ି ହେଇଯାଇଛି। ଏହିପରି ଭାବରେ ମୁଁ ସବୁଗୁଡ଼ିକ ପ୍ରଥମେ ରେଡ଼ି କରି ନେଇଥିଲି ଆଉ ଗୋଟିଏ ପ୍ଲେଟ୍ରେ ଦେଖନ୍ତୁ ସର୍ଭ କରି ନେଇଛି। ଆଉ ପ୍ଲେଟ୍ରେ କିଛି ମୁଁ ଏଠି ଟମାଟୋ କ୍ୟାଚଅପ୍ ନେଇଛି, ବହୁତ ବଢ଼ିଆ ଲାଗିବ ଟମାଟୋ କ୍ୟାଚଅପ୍ ସାଥିରେ। ଆଉ ସାଙ୍ଗମାନେ ଲୁକ୍ ଦେଖିକି ତ ଜାଣିପାରୁଥିବେ କେତେ ବଢ଼ିଆ ହେଇଛି ଆଉ ବହୁତ ହେଲ୍ଦି ହେବ ଜଳଖିଆଟି, ଖାଇବା ପାଇଁ ବହୁତ ବଢ଼ିଆ ଲାଗିବ। ସାଙ୍ଗମାନେ, ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ଯଦି ଭଲ ଲାଗିଛି, ଘରେ ଆପଣ ନିଶ୍ଚିତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ କରିବେ ଆପଣଙ୍କର ଏ ଜଳଖିଆଟି କିପରି ପ୍ରସ୍ତୁତ ହେଇଛି। ସାଙ୍ଗମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ତଳେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ନେବେ। ଆଜି ପାଇଁ ଏତିକି, ଦେଖାହେବ ପୁଣି ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।